ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ହିସାବରେ କିଛିଟା ଅନୁରୋଧ କରୁଛି ସରକାରଙ୍କୁ ଏବଂ ନିର୍ବାଚନ କମିଶନରକୁ। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଏତିକି ସେୟାର କରିବେ ଯେ ଯେମିତି ସରକାର ଏବଂ ନିର୍ବାଚନ କମିଶନରଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଡ୍ରାଇଭର ଭାଇମାନଙ୍କର କିଛି ସୁବିଧା ଅସୁବିଧା ବାବଦରେ ଜଣାଇବି। ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ମାନ୍ୟବର ନିର୍ବାଚନ କମିଶନରକୁ ଯେ ଆପଣମାନେ ଯେଉଁ ଇଲେକ୍ସନଟି ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଚାଲୁ ରହିଛି, ଏଥିରେ ନିୟୋଜିତ ହେଉଥିବା ସମସ୍ତ ଗାଡ଼ି ଆଗ ଭଳିଆ ସିଷ୍ଟମରେ ଡାକି ଦେଉଛନ୍ତି। ଯେକୌଣସି ଯେହେତୁ ଗାଡ଼ି ଗୁଡ଼ାକ ପାର୍କିଂରେ ରହି ନାହିଁ ସୁବିଧା, ଯେକୌଣସି ବଡ଼ ବଡ଼ ପଡ଼ିଆକୁ, ଖୋଲା ଜାଗାକୁ ଗାଡ଼ି ଗୁଡ଼ାକ ରିକ୍ୱେସନ୍ ପାଇଁ ଡାକୁଛନ୍ତି ଏବଂ ସେଇଠି ରଖୁଛନ୍ତି। ସେଇ ଜାଗାରେ କେଉଁଠି ପାଣିର ସୁବିଧା ନାହିଁ ତ କେଉଁଠି ଖାଇବାର ସୁବିଧା ନାହିଁ। ଯଦି ବଡ଼ ଗାଡ଼ି ହୁଅନ୍ତା, ହୁଏତ ଡ୍ରାଇଭର ତା'ର କିଛି ଷ୍ଟୋଭ୍, କିଛି ଖାଇବା ସାମଗ୍ରୀ ରଖିଥିବ ବୋଲି ଆଶା କରିବା। ଯଦି ଆମେ ଛୋଟ ଗାଡ଼ି ଡାକୁଛେ, ଗୋଟେ ଛୋଟ ଗାଡ଼ିରେ ସେ କେମିତି ତା'ର ଖାଇବା ତିଆରି କରିବା ପାଇଁ ସମସ୍ତ ବ୍ୟବସ୍ଥା ରଖିପାରିବ? ସେ ତ ରଖି ତ ପାରିବନି ନା। ତେଣୁକରି ଯେକୌଣସି ଜାଗାକୁ ଆପଣ ରିକ୍ୱେସନ୍ କରିକି ନେଉଛନ୍ତି ଗାଡ଼ି, ଯେଉଁ ଜାଗାରେ ଗାଡ଼ି ଗୁଡ଼ାକ ସବୁ ରଖୁଛନ୍ତି, ପାର୍କିଂ କରି ରଖିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ସେଇ ଜାଗାରେ କିଛି ନହେଲେ ବି ପାଣି ଏବଂ ଖାଇବାର ବ୍ୟବସ୍ଥା ନିଶ୍ଚୟ କରନ୍ତୁ। ଆଉ କିଛି ଜାଗାରେ ଏଇଥିପାଇଁ ମାନେ ଅସନ୍ତୋଷ ଦେଖାଯାଉଛି ଡ୍ରାଇଭର ଭାଇମାନଙ୍କର ମନରେ ଯେ ଆମେ ଆସିଛୁ ଇଲେକ୍ସନ୍ କରି, ଆମେ ଭୋକରେ ମରିକି ପାଣି ଟୋପାଏ ପାଉନୁ ବୋଲି। ତ ଏଇଥିପାଇଁ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଭାଇମାନଙ୍କର ଅସନ୍ତୋଷ ବଢ଼ୁଛି ପ୍ରତ୍ୟେକ ଡ୍ରାଇଭରର। କାରଣ ପେଟ ଦୁଇ ଚାଖଣ୍ଡ ପାଇଁ ସବୁ କାମ ଭାଇ। ଯଦି ଆମେ ପେଟ ଭୋକରେ ମାରିକି କୌଣସି କାମ କରିପାରିବେ ନାହିଁ, ପାଣି ବିନା ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁକରି ଯେକୌଣସି ଜାଗାରେ ଆପଣମାନେ ରିକ୍ୱେସନ୍ କରିଥିବା ଗାଡ଼ି ଗୁଡ଼ାକ ପାର୍କିଂ କରିବା ପାଇଁ ଦେଉଛନ୍ତି ବା ଜାଗା ଦେଉଛନ୍ତି, ସେଇ ଜାଗାରେ ଅତ୍ୟନ୍ତ ପାଣି ଏବଂ ଖାଇବାର ବ୍ୟବସ୍ଥା ନିଶ୍ଚୟ କରନ୍ତୁ। କାରଣ ଡ୍ରାଇଭର ବି ଜଣେ ମଣିଷ, ଇଏ ବି ଭୋକ ଶୋଷରେ ରହିପାରିବେନି। ଆଉ 30 ଜିଲ୍ଲାରେ ଆପଣ ଚିଠି କରିକି କରନ୍ତୁ, ଯେକୌଣସି ଜାଗାରେ ରିକ୍ୱେସନ୍ ଗାଡ଼ି ଛିଡ଼ା ହେଉଛନ୍ତି, ସେସବୁ ଜାଗାରେ ପାଣି ଏବଂ ଖାଇବାର ବ୍ୟବସ୍ଥା ନିଶ୍ଚୟ ସରକାରଙ୍କ ତରଫରୁ କରିଦିଆଯାଇଥାଉ। ଜୟ ଜଗନ୍ନାଥ, ନମସ୍କାର।